ସାଙ୍ଗମାନେ, ମୁଁ ସେ ପେଡ଼ା ଖାଇକି ଏତିକି ବଡ଼। ହଁ, ଦେ ତୁମ ପେଡ଼ା।
ହେଇରା ତାର କଣ ଗୋଟେ।
ରଖ ରଖ।
ହଁ, ତାକୁ ଯାଉଛି।
ପୁତୁରି।
ସବୁ ଛିଡା ହେଇଛି।
ହଉ କାକି ଆସନ୍ତୁ। ଆମ କକାଙ୍କୁ କଣ ଏମିତି କହିଲେ କଥା? କାକି ଖାଲି I ସାରନ୍ତୁ ର ଖାଲି।
ତଥାପି
ଆମେ ଦି ଜଣ ନେଇଗଲୁଣି। ଆମେ ଏବେ ବାହାରିଲୁ ଆମ ଗାଁକୁ, ମାନେ ଆମ ଘରକୁ ଯାଉଛୁ।
ଗାଁକୁ, ଘରକୁ। ହ୍ୟାଲୋ ହାଇ ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓ welcome କରୁଛି। ମୁଁ ପ୍ରାଚୀ। ଦିନ ସାରା ଯାହା ବି କିଛି ହବ, ମୁଁ ଆପଣଙ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି, ଜମା ବି ସ୍କିପ୍ କରେନି। ଆପଣ ଯଦି ଆମ ଚ୍ୟାନେଲ ନୂଆ ଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲ ଯିବା ମାମା କତି, ମାମା କ'ଣ କରୁଛି। ଆଉ ଆଜି ଆମେ ଯିମୁ ଗୋଟେ ଜାଗା, ମାନେ ଯିମୁ ଆଣିତେ ଗୋଟେ ଜାଗାକୁ, ବଡ଼ରା ଆଉ ବାଉଙ୍ଗା ସବୁ ଆଣିତେ ଯିମୁ। ଆଜି ବି ଯିମୁ ଗୋଟେ ଜାଗାକୁ କୋଳି ଖାଇତେ। ଆଉ ସବୁ ଗନେ ଦେଖି ମୋ ମାମା। ଚାଲ, ମାମା କ'ଣ କରୁଛି, ମାମା ଡାକିକି ନେବା।
ଆମେ ଗୋଟେ ଜାଗାକୁ ବାହାରିଛୁ ଯିମୁ ବୋଲି। ଅପାଙ୍କେ ସବୁ ଆମେ ବାହାରିଛୁ। ଅପା ତାର ଚୁଟି ମୁଟି ତାର ଯୁଆଡ଼େ ଯାଉନ ଯାଉ, ଆଗେ ତାର ଚୁଟି ସେ ସାଇଡ୍ କରିବ। ଆଉ ଇଏ ମୋମୋ ଯିବ। ଆଉ ହେଲା ସୁନିଆ, ଯିବୁ ନା ଯିବୁନି? ତୁ ଯିବୁ ନା ଲୋ? ଏଇ ସୁନିମା, ଯିବୁ ନା ଯିବୁନି? ଯିବୁ ନା ଯିବୁନି? ଯିବୁନି? ଏ ବଡ଼ ଜୋରେ କହୁନୁ ନା। ଏ ନାଜ କରୁଛୁ, ଏ ନାଜ ଅନାନିଲ ସୁନିମା ନାଜ କରୁଛି, ଜାଣିଛୁ ନା? କଥା କହୁନାହିଁ, ନାଜ କରୁଛି। ମା, ଯିବୁ ନା ଲୋ?
ସେମାନେ କାହିଁକି ଯିବେ? ସିଏ କଣ ଆମ ସହିତ ଯିବେ ନା? ଚାଲ, ଆମେ ଯିବା।
ତୁ ଯିବେ, ତୁ ଆସୁନୁ। ତୁ ଗୁଆ ମୁଆଁ ଦେଇକି ନିମନ୍ତ୍ରଣ କରିବୁ ମତେ।
ଚାଲ ଚାଲ କାଲି।
ଆଜି ଆମେ ଜାଗାକୁ ଯାଉଛୁ, ଚାଲ ସାଙ୍ଗମାନେ, ଦେଖେଇବି କେଉଁ ଜାଗାକୁ ଆମେ ଆଜି ଯାଉଛୁ, ଯାଇକି କ'ଣ ସବୁ ଆଣୁଛୁ। ଚାଲ ସାଙ୍ଗମାନେ, ଦେଖିବା। ଆଉ ଆମେ ସେ ଜାଗାରେ ପହଞ୍ଚି ସାରିଲା ମାନେ ସାଙ୍ଗମାନେ ଯାଇକି ଦେଖେଇବି। ହଁ, ମୋ ଅପା ଦା ନେଇଯାଇଛି, ଏଇ ଦା।
ଯାଉଛି ମାନେ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ଦା କ'ଣ ପାଇଁ ଦା କିଛି କାଟାକୁଟି ପାଇଁ ନେଇକି ଯାଏ। ଆମେ ବି ଆପଣମାନେ ଜାଣିପାରୁଥିବେ, ମାନେ ଭାବୁଥିବେ କ'ଣ ପାଇଁ ନେଇଯାଏ ଦା ନେଇକି ଯାଉଛି ଗୋଟେ ଜିନିଷ।
ଆମେ ଦା ନେଇକି ଯାଉଛୁ ଖଜୁରୀ କୋଳି ଖାଇତେ। ନୂଆ ସାଙ୍ଗମାନେ, କ୍ୟାନସଲ୍ କରୁନୁ ଖଜୁରୀ କୋଳି ଖାଇତେ ଯୋଉ ଖରାର। ଦେଖିବା ଆଉ କୋଉଠି ହଉ ଯିବା, ହଉ ଯିବା।
କି ଖଜୁରୀ କୋଳି ଖାଇବାନି?
ଖରା କଡ଼ିବନି, ଖଜୁରୀ କୋଳି ଖାଇତେ ଆମେ ଯିମୁ ବୋଲି ଭାବୁ। ଦେଖିବା କ'ଣ ହେଉଛି। ଅପାର ମୋର ପୁଅର ସବୁ ଯିମୁ। ଚାଲ ଚାଲ ସାଙ୍ଗମାନେ, ଏଇ ଆମେ ଯେଉଁ ବାଟେ ଯାଉ ଗଡ଼ିଆକୁ, ଆମେ ସେଇ ବାଟେ ଯାଉଛୁ। ଏଇ ବାଟରେ ସେଇ ବାଟଟା କ'ଣ ହେଲା କିନ୍ତୁ ଆଉ ଅଧା ଅଧା ରାସ୍ତା ହେଇଗଲୁ। ଆଉ ଏଇଠି ଆମର ଆଇଲା ବେଳେ ଗୋଟେ ବାଟରେ ପଡ଼ୁଛି ଗୋଟେ ପେଡ଼ା ଗଛ। ଏଠି ମୋ ଅପା ପେଡ଼ା ହେଇକିନି ଦିଟା ଖାଇଦମୁ। ଆଉ ସେ ଆମ ରାଣୀ ଏଠି ଝୁଲୁଛନ୍ତି। ସେ ରଜ ପଳେଇଲାଣି, ସେ ଝୁଲୁଛନ୍ତି ଏବେ। ମୋ ଅପା ଦିଟା ପେଡ଼ା ଆଣିବ, ମୋର ଗୋଟେ, ତାର ଗୋଟେ। ବହୁତ ବଡ଼ ବଡ଼ ମଜବୁତିଆ ପେଡ଼ା ହେଇଛି। କ'ଣ? ଓହୋ, ସେଦିନ ଫାଙ୍ଗମା ରଜ କରିଥିଲା ତ ଆଜି ସିଏ ରଜ କରୁଛି। ମୋ ଅପା ଏଇଖିଣି ଗଛ ଚଢ଼ିଲା, ଚଢ଼ିକି ପେଡ଼ା ଦିଟା ଆଣେ, ମୁଁ ଖାଇଦେଇ ପଳେଇବି। ତୁ ଜଲ୍ଦି ଆ, ତୁ ହାରିବୁନି, ଜଲ୍ଦି ନେଇକି ଆସିବୁ।
ଅର୍ଜୁନ, ତୁ ହାରିବୁ ନାହିଁ।
ମାନେ କହିବାର ମାନେ ଅର୍ଜୁନ କେବେ ହାରେନି ନା, ସେଇଭଳିଆ ତୋ କଥା ପଡ଼ିଛି। ଉପରକୁ ହେଇଥିଲ ପେଡ଼ା। ମୁଁ ଯାଇଥାନ୍ତି ଯେ, ମୁଁ କିନ୍ତୁ ପ୍ଲାଜୋ ପ୍ୟାଣ୍ଟ ନା ପ୍ଲାଜୋ ପ୍ୟାଣ୍ଟ ପିନ୍ଧିଛି ବୋଲି ସାଙ୍ଗମାନେ ମୁଁ ଗଲିନି। ମୁଁ ଖସି ମସି ପଡ଼ିବି, ଡେଙ୍ଗା ସହଜେ, ଆଉ ମୁଁ ବହୁତ ମୋଟି ବି, ତ ସେଥିକାରଣେ ମୁଁ ଗଲିନି। ମୋ ଅପା ଆଉ ମୋମୋ ଗଲେ ଚଢ଼ିକି। ଆଉ ତମେ ମିଛେଇ କାରଣ ସେ ବାବା ସିଏ ତ ହିରୋଇନ୍, ସେ ଚଢ଼ିଯିବ ସବୁ। ସେ ବାଉଁଶ ଗଛ ବି ମାନିବନି, ସେ ବାଉଁଶ ଗଛରେ ବି ଚଢ଼ିଯିବ। ତମେ ଗଳି କନ୍ଦି ମାନିନାହାନ୍ତି। ହଉ, ତମେ ନେଇକି ଆସ, ମୁଁ ଯାଉଛି। ତମେ ନେଇକି ଆସିବ ନା? ହଉ, ଜଲ୍ଦି ଆସ। ମୋ ଅପା ନେଇକି ପେଡ଼ା ଆସୁ। ସାଙ୍ଗମାନେ, ମୁଁ ଦେଖିବି କେତେ କେତେ ବଡ଼ ପେଡ଼ା ଆଣୁଛି। ଅପା, କେତେଟା ପେଡ଼ା ପାଇଥିଲ? ଇହି, ମୋ ଅପାଙ୍କେ ଗଛରେ ଥାଇକି ପେଡ଼ା ପାଇନାହାନ୍ତି। ମୁଁ ଏଇ ତଳୁ ସବୁ ଡାଳରୁ ସବୁ ବିଛି ଆଣି ଏଇ ଚାରିଟା ପେଡ଼ା ମୁଁ ପାଇକି ଆଣିଛି। ଆଉ ମୋମୋ ମୋତେ ଟିକେ ନଇଲା ବୋଲି ମୁଁ ଏଇ ଚାରିଟା ପେଡ଼ା ଆଣି ପାଇନି। ଆଉ ହେଲା ମୋମୋ କହୁଛି ମୋତେ ଏଇ ପାଚିଲା ପେଡ଼ାଟା ଦେ, ଏଇ ହଳଦିଆ କଲର୍ଟା କହୁଛି ମୋତେ ସେଇ ପେଡ଼ାଟା ଦେ। ମୋ ଅପା ତ ପାଇଲାନି। ଆଉ ଅପା ତ ପଳିଆ। ଆମେ ଯେଉଁ କାମରେ ଆଇଛନ୍ତି, ତୁ ଆସନି, ଆମେ ସେଇଟା ପୂରଣ କରିକି ଜଲ୍ଦି ଯିବା। ତୁ ପେଡ଼ା ଆଜି ଖାଇନି, କାଲି ଖାଇବା, ତୁ ଆ।
ଦେଖ, ମୁଁ ଝୁଲୁଛି ରଜ।
ହଁ, ତୁ କେତେ ଆଡ଼େ ଝୁଲି ମୁଁ ଜାଣିନି। ତୁ ଆ ନି, ମଜା କରୁଛୁ ଏଠି। ଦେଖିନି, ଛେଳିଟା ବି ଖାଇତେ ପାଉଛି ପତ୍ର ଟିକେ, ଯାହା ହଉ ମାନତେ ପଡ଼ିବ। ଆଉ ରଖୁନୁ ଟିକେ, ସେ ଟିକେ ଖାଇଦଉ। ଏଇଟା ହଲିଲା ବେଳକୁ ସେ ଖାଇବନି। ବାସ୍। ହଁ, ମୁଁ ଏଇ ପେଡ଼ାଟା ଖାଇଦଉଛି, ଏଇ ପେଡ଼ାଟା ମୁଁ ଖାଇଦଉଛି, ଖାଇଦଉଛି। କି ତ ଇଚ୍ଛା ନା, ତୁ ଦେଇଥିଲୁ ନା କ'ଣ?
रुको जरा, सबर करो।
ସେ ଦି ଭଉଣୀ ଓହ୍ଲେଇକି ଆଇଲେ ଗୋଟେ କେତେଟା ପେଡ଼ା ପାଇଛନ୍ତି ଦେଖିବା ଅପା।
ଏଇ, ମୁଁ ଗୋଟିଏ ପାଇନି।
ଦେଖ ସାଙ୍ଗମାନେ, ମୁଁ ସେ ପେଡ଼ା ଖାଇକି ଏତିକି ବଡ଼। ହଁ।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ।
ଦେ ତୁମ ପେଡ଼ା।
ଖଣ୍ଡିଆ କରୁଛି ନେ, ମତେ ଭଲ ଦେଉଛି।
କି ତମେ ଉପରେ ଚଢୁଥିଲ, ତମେ ପେଡ଼ା ଖାଇନ କି?
ହଁ, ଗୋଟେ ପାଇଲି।
କି ଅଧିକା ଟିକେ ତୁ ଚାଲ, ସେ ଜାଗାକୁ ଆଇଛନ୍ତି। ଚାଲ ସାଙ୍ଗମାନେ, ଗଲେ ଦେଖେଇବି ସେ ଜାଗାଟା କୋଉଠି କୋଉଠି।
ପାଚୁଛି।
କାଇଁ?
ଏବେ ବନେଇଛି।
ହଁ, ବନେଇଛି।
ବଢିଆ ଲାଗୁଛି।
ଆମେ ସେ ଜାଗା ଆସିକି ପହଞ୍ଚିଗଲୁଣି ସାଙ୍ଗମାନେ। ଏବେ ଆମେ ଯାଉଛୁ ରାସ୍ତାରେ, ରାସ୍ତାରେ ନୁହେଁ, ବିଲରେ। ଆଉ ସାରୁ ଚାଷ କରୁଛନ୍ତି ମୋ ଅପା ଘର। ଅପା, ତମର ନା?
ଆମର ଏଇଟା ଲିଜ୍ ନିଆହେଇଛି ତ।
ହଁ, ମୋ ଅପାର ଏଇଟା ଲିଜ୍ ନିଆଯାଇଛି। ସେଇଥି କାରଣରୁ ଏଇଠୁ କତରୁ ଷ୍ଟାର୍ଟ ହେଇଛି, ଏଇଆଡ଼େ ଦେଇକି ଏଇଟା ଗଲା। ଆଉ ପୁରା କେତେ ବଡ଼ ଜାଗାଟା। ମୋ ଅପାର ଖାଲି ବାଁସ ବୁଦା ଏଠି, ଖାଲି ଚାରିଆଡ଼େ ଖାଲି ବାଁସ ବୁଦା। ଦେଖିଛି ଆମ ଆକାଶଟା କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଏଇର ଆକାଶ ତମମାନଙ୍କ ଗାଁରେ ଯଦି ଥିବ, ନିହାତି କମେଣ୍ଟ ମୋ ଅପା କହିଏ, ନିହାତି କହିଏ। କ'ଣ?
ଆମ ସାଙ୍ଗମାନଙ୍କ ଗାଁରେ ନାହିଁ।
ନା ବା, ମୁଁ ତୋ ସାଙ୍ଗମାନଙ୍କ ଗାଁରେ ଥିବ ନା?
ଏମିତି ଆକାଶ।
ତୁ ମୁଣ୍ଡି ମୁଇଁ ତମର ଥିବ। ହେଲେ ସାଇଡ୍ କି ହାଣୁଛି ନା କ'ଣ? ଗଛ ହାଣୁଛି ନା କ'ଣ? ସାଙ୍ଗମାନେ, ଆମେ ଯୋଉ ଜାଗା କହି ଲୋ ଭୂତ ବାହାର ଲାଗିଲ। ଖରା ବେଳେ ତ ସହଜେ ଆମେ ଆଇଛେ।
ନା ସାଙ୍ଗମାନେ, ଆମେ ଖରା ପୁରା ଧୁମ୍ ଦେଇ ପରଟା।
କି କାଟୁଥିଲୁ?
ଦେଖିଲା ବେଳକୁ କିଏ ତାର କାଟୁଛି।
ଜୁମ୍ କରି, ଜୁମ୍ କରି।
ଦେଖୁନ, ଦେଖୁନ। ହେଇ।
ଗୋଟେ ମଣିଷର ହାତ ଦେଖାଯାଉଛି ତ ମୁଁ ଜାଣିନୁ ଆମର କ'ଣ। ଆମେ ଯୋଉ କାମରେ ଆସିଛୁ, ଆମେ ସେଇ କାମର ଇଏ କରି। ମମତାର କହିଲା ମୁଁ ଯାଉ ଦେଖି ଆସେ। ଯୋଉ କୁଡ଼ିଆ ଘରଟା ଆମର ଅଧାରେ ରହିଯାଇଛି, ଆମେ ବଡ଼ରା ପାଉଥିଲୁନି। ଆଜି ଆମେ ଏଇ ଜାଗାକୁ ଆଟାକ୍ କରିଛୁ। ଏଇଠି ସବୁ ବଡ଼ରା ଆଡ଼ା ଛୋଟ ଛୋଟ ବଡ଼ରା ଅଛି। ଏଇଟା ନେଇକି ଆମେ ଛୋଟିଆ କୁଡ଼ିଆ ଘରଟା କରିବୁ। ମୋ ଅପା କେତେ ଭଲ, ସେଥି କାରଣ ଭିତରୁ ଯାଇକି କଅଁଳିଆ କଅଁଳିଆ ହାଣି ଦଉଛୁ। ଏଇ ତଳେ ଯୋଉ ପଡ଼ିଛି ସେଥିରେ ହାଣିଦେ। ମୋ ଅପା ଯାଉ ହାଣିଦେବ କି ନା, ହାଣି ସାରୁ ସାଙ୍ଗମାନେ, ମୁଁ ଦେଖେଇବି।
ମାନେ ଦେଖିବା ମୁଁ ଗୋଟେ ବଡରା କାଟି ଦେଇଛି, ପୁରା ସୁନ୍ଦର ବଡରା ଦେଖିକି କାଟିଥିଲି କାଟିଏ। ମୁଁ ଭାବେ ମାନେ ମୁଁ କାଟିଦେନି ବୋଲି ଯାହା ମୁଁ
ଛତା ବି ମୁଁ କରିଦଉଛି। ଏଇ ଛତାରେ ଖରା ବର୍ଷା ସବୁ ଆମକୁ ରକ୍ଷା କରିବ।
ହଁ, ଯୋଉ ଚକୁଳିଆ ହେଲେ ଚକୁଳିଆ ପଣ୍ଡା ଯୋଉ ନେଇକି ଆସନ୍ତି ନାଇଁ ରୁଗ ଛତା କରି ଚକୁଳିଆ ପଣ୍ଡା ନେଇକି ଆସନ୍ତି, ବଢିଆ ଲାଗେ। ଆଉ ଏମିତି ବି ବଡରାଟା ବଢିଆ ଦେଖା ହଉଛି। ଆଉ ମୁଁ ଯାହା କାଟି ଦେଇଛି ଗୋଟେ ବଡରା, ଆଉ ଆହୁରି ବଡରା ସବୁ କାଟିବି। ଚାଲ ଦେଖିବା କାଟି। ଏବେ ଆମେ ବଡରା ସବୁ ନେଇ ଆସିସାରିଲୁ। ଆମର ସେଠି ଆହୁରି ବଡରା ଅଛି, ପୁରା କାଟି ଦେଇଛି ସବୁ। ଦେଖାଯାଉଛି ଆମର ଏଠି ଅଧେ ବଡରା ଅଛି। ଆଉ ଏ ବଡରାକୁ କାଟିଦେନୁ, ଏବେ ନେଇକି ଏବେ ଘରକୁ ଯିବୁ। ଆହୁରି ଯୋଉ କନ୍ଥଟା କ'ଣ କାଟା ହବ?
ନଡ଼ିଆ ବାଙ୍ଗ।
ହଁ, ଆହୁରି ନଡ଼ିଆ ବାଙ୍ଗ ବି କାଟା ହବ। ଚାଲ, ଏବେ ନେଇ ଚାଲ, ନେଇ ଚାଲ।
ଯୋଉ ଜାଳ କାଠି କାଠ ଭାଙ୍ଗିତେ ଯାଆନ୍ତି ପାହାଡ଼କୁ, ସେଭଳି ଆମେ ଆସିଥିଲୁ ବିଲକୁ। ଆମେ ଏଇଠି ଜାଳ ଫାଳ ଜାଳ ସେ କାଟି ନିଅନ୍ତି, ଆମେ ବଡରା କାଟିକି ଆମେ ମୁଣ୍ଡରେ ଏଇଠି ନେଇକି ଯିବୁ। ଅପାର ଏଇଠି ମୁଣ୍ଡେ ଦିନ ଅପାର ନେଇଯିବ। ମୁଁ ମୋର
ସାଙ୍ଗମାନେ, ଆପଣ ମାନେ ଦେଖିଥିବେ, ମାନେ ପ୍ରାୟ ଯୋଉ ଜାଳ ଭାଙ୍ଗିରେ ଯାଆନ୍ତି ସବୁ ବୋଉମାନେ ମଥାରେ ମାନେ ଟେକି ଯୋଉ ଜାଳ ଆଣନ୍ତି, ଆମେ ସେଇ ବଡରେ ଆଜି ଟେକିକି ନେଇଯାଉଛୁ। ଭଲ ତ ଲାଗୁଛି, କିନ୍ତୁ ଜାଳଟା ବହୁତ କଷ୍ଟ, ଓଜନ ବେଶୀ ନା, ସେଥିପାଇଁ ଜାଳଟା ବହୁତ କଷ୍ଟ। ଏଇଟା ବଡ ଟିକେ ହାଲକା ଲାଗୁଛି, ତଥାପି ଚଳିବ।
ଦି ଜଣ ନେଇଗଲେଣି। ଆମେ ଏବେ ବାହାରିଲୁ ଆମ ଗାଁକୁ, ମାନେ ଆମ ଘରକୁ ଯାଉଛୁ।
ଗାଁକୁ, ଘରକୁ। ଏବେ ଆମେ ଏଠି ବଡରା ପକେଇଦେବୁ, କାହିଁକି ଖରା କାଟୁଛି। ଆମେ ତାଙ୍କ ଏଠି ଟିକେ ରହିଛୁ, ପାଣି ପିଇ ଦେଇଯିମୁ। ମାମା ଆମର ଯାଇଛି ପାଣି ବୋତଲ ନେଇକି, ପାଣି ଆଣିଲେ ପିଇମୁ। ଯାଉଛି ଟିକେ ଛାଇରେ ଛିଡ଼ା ହବା। ଆମେ ପାଣି ପିଇ ଦେଇକି ଏବେ ଯାଉଛୁ ମାନେ ଘରକୁ ବଡରା ଆଣିକି। ଆଉ ସେ ଆମର ଥିଲେ ପାଣି ଦେଲେ ଆମକୁ ନଣ୍ଡା ମୁଣ୍ଡିଆ ଡ୍ରାଇଭର। ଆମେ ଯାଉଛୁ। ମାମା ପୁରା ଦିଟା ମୁଦି ଧରି ସାରିଲାଣି। ସେ ଦିଟା ମୁଦି ଏକା ସାଙ୍ଗରେ ଧରି ନେଇ ସମ୍ଭାଳି ଦଉଛି, ଧରି ନେଇ ଚାଲା। ଆମର ମାମା ଆମର ବଡିଗାର୍ଡ, ବଡି ବିଲ୍ଡର, ହଁ ନା? ହଁ, ଭଲ ଏଇଟା ଜାମା ଆଉ ପ୍ୟାଣ୍ଟ କରି ପିନ୍ଧିନି ତ ବଢିଆ ଲେଖା ହବ, ହଁ ନା? ଲୋ ମା, ବଢିଆ ଦେଖା ହବ। ହଁ ଲୋ ମାମା, ବଢିଆ ଲାଗୁଛି, ବଢିଆ ଲାଗୁଛି। ହଁ, ଚାଲ, ଡାଇରେକ୍ଟ ଚାଲ। ସାଇକେଲ ସୁତ ପମ୍ପ ନାହିଁ କହିଦଉଛି। ଏବେ ଆମର ମାନେ ମାମା ଯାଇକି ଆଗ ଯାଇକି ବଡରା ପକେଇଲାଣି ସବୁ। ଆଉ ଏଇନା କାଟିବେ, କାଟି ଦେଇକି ତାପରେ ପକା ହବ। ମୁଁ କାଟି ପକା ଆମର ସବୁ ବଡରା ନଉଟି ପଡ଼ିବ ଯେ। ହଁ, ମୁଁ ଛିଡ଼ା ହେବି, ମୁଁ କ'ଣ କରିବି ଆଉ?
କିଏ ଗାଳି ଦେଲା? କାକି ଗାଳି ଦେଲେ? କ'ଣ କହିଲେ?
କହିଲେ ଆମ ମତେ ନ ପଚାରିକି କକା ପଚାରିକି ନେଲେ, କକା କଣ ଲୋକ?
ହଁ।
ପଚାରିନି, ସେ ଖାଲି କକା ଗୋଟେ ଲୋକ ନା, କକାକୁ ପଚାର।
ହଉ, କାକି ଆସନ୍ତୁ। ଆମ କକାଙ୍କୁ କ'ଣ ଏମିତି କହିଲେ କଥା? କାକି ଖାଲି I ସାରନ୍ତୁ ର, ଖାଲି ଆସି ସାରନ୍ତୁ, ତାପରେ ଦେଖିବା ତାଙ୍କ କଥାବାର୍ତ୍ତା। ହଉ, ତୁ ମନ ଦୁଃଖ କରନା ବାପା, ମନ।
ତୁ ପଳେଇ ଆଇଲୁ, ମୁଁ
ମୁଁ ମେନ୍ ଲୋକଟା, ମୁଁ ଆଗତରା ଖସି ପଳେଇ ଆଇଛି। ମୋର ପଳେଇ ଆଇଛି, ମୋର ବଡରା ପୁରା ଆସିକି ବଇଛି, ପତରେ ବି ଛିଡା ହେଇଛି। ହଉ ତୁ ଛାଡ଼, ତୁ କାହିଁ ଏଠି ମନ ଦୁଃଖ କରିକି ଛିଡା ହେଇଛୁ ଲୋ ସୁକାନ୍ତି ମା?
ତମର ଘିଅ ମୁଁ ପାଇସାରିଲଣି। ତାଙ୍କର ଆଜି ମାନେ ଯୋଉ 11 ଦିନ, 11 ଦିନ ନା, 11 ଦିନ ତାଙ୍କର ଆଜି ଘିଅ ମୁଁ ପାଇକି ଆଜି ଆଇଁଷ ଖାଇ, ଆଜି ଆଇଁଷ ଖାଇ ନା।
ଆଜି ସୋମବାରଟାରେ ବାର ବୁଡେଇ ଦେବେ ତାଙ୍କର, କାହିଁ ମାଛ ମୁଣ୍ଡା ଆଜି ଖାଇ ହଁ ନା।
ବାରଟାରେ ବାର ବୁଡ଼ନ୍ତିନି, ଏଟା ଖାଆନ୍ତି, ନିୟମ ଅଛି ନା।
ବାର ବୁଡେଇ ଦିଅ।
ଏଟା ବାର ବୁଡ଼ନ୍ତି।
ହଁ ମୋ
ପଣା ମାଛ, ମିକ୍ସଚର।
ପଣା ମାଛ, ଆଉ ପଣା ମାଛ, ମିକ୍ସଚର, ଆଉ କି?
ରାତି ବେଳକୁ ସବୁ ନିମନ୍ତେ ଦିଆ ନା ଆସିବେ ଭାଇ ଲୋକ ସବୁ।
ଓହୋ, ରାତି ବେଳକୁ ଦେବେ, ଦିନରେ ଦିଅନ୍ତି ନା କଣ?
ରନ୍ଧା ବଢା ଦିନ ସବୁ ଭାଇ ଯାଇକି ଖାଇ ନେଇଥିଲେ।
ଓହୋ, ରାତି ବେଳକୁ ତାହେଲେ ଦେବେ।
ଭରଣ ବନେ।
ମାନେ ଆମେ ଏବେ ମାନେ ଯୋଉ କୁଡିଆ ଘର କରୁଛୁ, କାହିଁ ନାହିଁ ନା ଧାଇଁ ଯାଉଛୁ। କଣ ମାମିନା ଦେଇ ତା ପୁଅ ଆଇଛି ନା, ମାମା ସବୁ ଧାଇଁ ଗଲେ, ଆମେ ଯାଇକି ଟିକେ ଧରିବୁ। ଆସ, ଏଇ ଆଗେଇ ଗଲେ। ଏଇଠି ଆସିଲେ ଏବେ ଆମେ ଦେଖିବା।
ନା ଛୁଇଁ ନା ନା ଚୁପ।
ହେଇ ଏଇ ତାଙ୍କ ଛୁଆ ଏଇ ଶୋଇଛି।
ଆଖି ଖୋଲା।
ଗାଡି ଛୁଇଁଛୁ, ତାଙ୍କୁ କଣ ଛୁଇଁଛୁ ନା?
ପଡିଗଲା। ତାର କଣ ଗୋଟେ?
ରଖ ରଖ। ହଁ, ତାକୁ ଯାଉଛି।
ପୁତୁରେ।
ସବୁ ଛିଡା ହେଇଛି।
ମାଉସୀ ପିଉସୀ ସବୁ ବାହାରି ପଡିଛି।
ଏ ହେ, ଗରମରେ ଏଇରକମ ବାହାରିଛି ନା ଲୋ।
ପୁତୁରେ।
ଏଇ ତାର ମୁତୁରି ସବୁ ଏଠି ଜଣ ଛିଡା ହେଇଛନ୍ତି ଦେଖିବେ ବୋଲିକି। ହଁ, ଦଧି କରିବା। ଏଇ ଏଇ, ଦଧି ପାଇଁ ଝିଅ ଖୋଜି ଲେ, ଦଧି ପାଇଁ ସର୍ଟ ପା ଝିଅ ତା ନାଚିତେ ଯିବ। ଏଇ ସୁନା।
ଏଇ ହେଲା ସୁନା।
ହଁ, ଚାଲ ଚାଲ, ନେଇ ଚାଲ, ନେଇ ଚାଲ, ତଳକୁ ନେଇକି ଚାଲ, ତଳକୁ ନେଇ ଚାଲ। ଏଇ ଆସ ଆସ।
ଜିନିଷ ଅଛି କଣ ଦେହ?
ମିଠା ଯେତିକି ଜଣ ଖାଇ ଆସ। ଏଇବେ ତ ଏଇଟା ହଉଛି ତା ଦେଇଛନ୍ତି ନା କଣ ଲୋ?
ଦେଇଛନ୍ତି ଏଠି ନା କିଣିଛ?
କିଣିଛ?
କଣ ଧୋଇବ କି କଣ କରିବ?
ଏଗୁଡା ସବୁ ଧୁଆ ହବ।
ହଁ, ଏଇଗୁଡା ଦେଇଛନ୍ତି ବୋଧେ, ଏଇ ବାଲ୍ଟିରେ ଦେଇଛନ୍ତି ନା କଣ? ସେ କିଣିଛ?
ସବୁ କିଣିଛନ୍ତି, ସବୁ ଗୁଡା କିଣା ହେଇଛି, ମସୁରୀ ଫସୁରୀ ସବୁ ମୁଁ ଦେଇଛି। ତୁ ଯିବୁନି ଜାଣିକି?
ଅପା ଏଇ ମଲେ ସବୁ ଚଢି ଚାଡି ଚଢି ବିଛେଇ ବି ପାରୁନାହାନ୍ତି ଦି ଭଉଣୀ କି ଦି ଭଉଣୀ ଅକର୍ମୀ ଗୁଡାକ।
अरे, मुझे चक्कर आने लग गया अब।
ତାଙ୍କର ଛୁଆକୁ ଉଠେଇ ନେଲେ ଏଇଠୁ। ଏବେ ଅପା ଧରି, ଅପା ଧୋ, ଅପା ଧୋ, ତାପରେ ମତେ ଦେବୁ। ଏ ମାଉସୀ, ମିଠା ଆଣ ଜଲ୍ଦି, ଭଣଜା ଆଇଲାଣି, ଜଲ୍ଦି ମିଠା ଆଣ।
ଏଇଲେ ଗେଲା ଖଜ, ଏଇଲେ ଛୁଆ ଟିକେ ଗେଲ ଦିନ, ଟିକେ ଗେଲ ଦିନ, ଟିକେ ଗେଲ ଦିନ।
କଣ?
ଏତିକି ଜଣ ଆମେ ସବୁ ବସିଛୁ ଛୁଆ ଧରି। ସାଇଡ ବସ, ସାଇଡ ବସ।
ସେ ଛୁଆ ମୂଳରୁ ନ ଦିଅନ୍ତୁ, ତମେ ମୋର ସେଇଠି କାମୁଡା କାମୁଡା। ହଁ, ଗାଁ ସେ କଣ ତମେ ଖାଇବ ନା କଣ? ଦେଖିବା ଠେକୁଆ କାଇଁ? ହଁ, ତତେ ଖାଇବ ଠେକୁଆ। ଛୁଆ ଧରାଳି ଇଏ। ମାଲ ମାଲ ତ ଗାଲ।
ଆମ ପୁଅ ପୁରା ତା ହାତ ମାରିଦେବେ କି ଏବେ ଛୁଆ। ହଁ, ହାତ।
ମାନେ ଆମେ ଦେଖିକି ଆଇଲୁ ତାଙ୍କ ପୁଅକୁ ଅପାର ମୋର, ଆଉ ସବୁ ସେ ରହିଲେ ଧରିବେ ବୋଲି। ଆମେ ତ ଆମର କୁଡ଼ିଆ ଘର ଏଠି ଅଧା ବନେଇଛୁ, ଆମେ ଯାଉଛୁ ବନେଇବୁ। ଚାଲ, ଆମ ପୁଅକୁ ଡାକି ଆଲୁ। ଚାଲ ଚାଲ, ତା ସାଙ୍ଗେ ପ୍ରାଙ୍କ କରିଦେବ ନା। ଚାଲ, ସେ ଶୋଇ ପଡ଼ିଛି ନା। ଚାଲ ସାଙ୍ଗମାନେ, ତା କତିକି ଯାଏ ସାଙ୍ଗମାନେ, ଟିକେ ନିଶ୍ଚୟ ଦେଖିନ୍ତୁ।
ସେ ଖାଲି ଦେହରେ ହେଇକି ଏସି ତାର ଏଠି ବସିଛି। କ'ଣ ହେଇଛି, ନାଜେଇ ହଉଛି ଏମିତି?
ଛଟକା।
ବକ୍ସ ବଜେଇକି ଏଠି ଶୋଇଥିଲି ବୋଧେ। ଚାଲୁ, ତୋର ଗୋଟେ ଚିନ୍ତା ଦେଖ ବୋଲେ ଗୋଟେ ଜିନିଷ ଅଛି ନା ପୁଅ? କ'ଣ କରିବୁ କହିଲେ ତା ବାଡ଼ି?
କାଟିନି।
ସାହସ ଥିବା ଦରକାର ମତେ କାଟିବା ଲୋକ। ଆମ ଘର ପୁରା କମ୍ପ୍ଲିଟ୍ ହେଇସାରିଛି। ଆପଣମାନଙ୍କୁ ଆମେ ନିଶ୍ଚୟ ଦେଖେଇମୁ ମୋ ଅପା ଏଠି କ'ଣ କରୁଛି। ଆଉ କ'ଣ କରୁଥିଲ?
ଦେଖିବା ନା ସାଙ୍ଗମାନେ, ପୁରାପୁରି ଆମ ଘର ପୁରା କମ୍ପ୍ଲିଟ ହେଇସାରିଛି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଛି। ସେଗୁଡ଼ା ସବୁ ଦିଆହବ ଆଉ ଏଗୁଡ଼ା ସବୁ ପୁରା ମାନେ ଛାତଟା ଆମେ ପୁରା ପକେଇ
ଚିକେନ ମିକେନ ଆମେ କରିକି ଦେଇପାରିଲୁନି, ସେତିକି ଅକାତ ଆମର ନାହିଁ। ତଥାପି ଆମେ ଆମର ଯାହା ପେପ୍ସିରେ ଚଳେଇ ଦେମୁ ଆଉ।
ଆଉ ବର୍ଷା ବି ସେଣୁ ଉଠିଗଲାଣି, ପୁରା କେତେ ଜୋର ବର୍ଷା ଆଇଲାଣି। ହେଲେ ଯାଉ, ଆଜି ଆମ ପୁରା ସୁରକ୍ଷିତ ଭାବରେ ମାନେ ଇଏରେ ପଡ଼ିଯାଇଛି ଆମର ଛାତ, ଆଉ କିଛି ଟେନସନ ନାହିଁ। ଛାତଟା ପଡ଼ିଯାଇଛି ପୁରା। ଛାତଟା ସାଙ୍ଗମାନେ ଦେଖିବା ତ, ଆମ ଛାତଟା ପୁରା ପଡ଼ିଯାଇଛି। ଆପଣମାନେ ପଡ଼ିଯାଇଛି, ଆଉ କିଛି ଟେନସନ ନାହିଁ। କାଲି ଆମେ ଏଠି କାଲି କତିରେ ଆମେ ରହିବୁ, ଆମେ ପୁରା ଷ୍ଟାର୍ଟ କରିବୁ। ଏବେ ଟିକେ ଗଳି ଯିବା ଘର ଭିତରେ।
ଘରକୁ ଚେୟାର ପକେଇ ବସୁନି।
ବଢିଆ ଲାଗୁଛି। ମୁଁ ଏଇ ରୁମ୍
ହାଏ ହାଏ।
କଣ ଦେଖାଯାଉଛି? କଣ ଦେଖାଯାଉଛି?
ଓ see see see, so beautiful. C C କହିନି ଦି ଜଣଙ୍କୁ ସି ସି କହିନି, C C A B C D C. ହଉ ଚାଲ, ମେଘ ପୁରା ବଡ଼ ଜୋର ବର୍ଷା ହେଲାଣି। ଆମେ ଆମର ଭିଡ଼ିଓ ଏଇଠି ଏଣ୍ଡ କରିଦେବା।
କରିଦଉଛୁ।
ହଁ, ଏଣ୍ଡ କରିଦେବା ସାଙ୍ଗମାନେ। ଆଉ ଏଣ୍ଡ କରିଦେବା ଆଉ
ଆଉ ସାଙ୍ଗ ଆଉ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟା ପ୍ଲିଜ ଲାଇକ୍ କରିବେ। ଆମ ଭିଡ଼ିଓଟା ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି ଆଉ କମେଣ୍ଟ ବି କରୁନାହାନ୍ତି। ସାଙ୍ଗମାନେ, ପ୍ଲିଜ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆମ ଭିଡ଼ିଓଟି ଆମେ ମାନେ ଏଇଠି ଏଣ୍ଡ କରୁଛୁ। ଆପଣମାନେ ଯଦି
ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ ମୋ।